ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ମଞ୍ଚୁରିଆନ୍ ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ 200 ଗ୍ରାମ ବନ୍ଧାକୋବିକୁ ଏମିତି ଗ୍ରେଟ୍ କରିକି ନେଇଛି। ଏବେ ମୁଁ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ମୁଁ ଏଥିରେ 2 ଚାମଚ ମଇଦା ଆଡ଼୍ କଲି। ସେ ବାଇଣ୍ଡ କରିବା ପାଇଁ ଆମେ ଏଥିରେ ଆଡ଼୍ କଲି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି 1 ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି ଏବଂ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା। ବାସ୍ 2ରୁ 3 ଚାମଚ ପାଣି ଆମକୁ ଏଥିପାଇଁ ଦରକାର ହେବ। ଦେଇକି ଆମେ ଭଲସେ ଚକଟି ନେବା। ଏବେ ଆମେ ଏହାର ଛୋଟ ଛୋଟ ବଲ୍ ବନେଇବା। ମୁଁ ଯେମିତି ଛୋଟ ଛୋଟ ବଲ୍ ବନାଉଛି, ଆପଣମାନେ ମଧ୍ୟ ଆପଣଙ୍କ ନିଜର ପସନ୍ଦ ଅନୁସାରେ ଛୋଟ ବଡ଼ ସାଇଜ୍ କରି। ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି। ଏଥିରେ ଆମେ ବଲ୍ ଗୁଡ଼ାକୁ ଛାଣି ନେବା। ଭଲ ଭାବରେ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଭାଜି ନେବା। ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ଗୁଡ଼ାକୁ ଏମିତି ଛୋଟ ଛୋଟ କରି ବନେଇ ନେଇଛି। ଦେଖନ୍ତୁ, ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଏବଂ ଏବେ ମୁଁ ସେଇ କଢ଼େଇରେ ଏକ୍ସଟ୍ରା ତେଲକୁ ବାହାର କରିନେଇଛି ଏବଂ ଏଥିରେ ହାଫ୍ ଚାମଚ ସୋରିଷ ପକାଇଲି। ସୋରିଷ ଭଲସେ ଫୁଟି ସାରିଲା ପରେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଏହାକୁ ପକାଇଲି ଏବଂ ଏହାକୁ ଭାଜି ନେବା। ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଆମର ପିଆଜଟି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। 2ରୁ 3 ଚାମଚ ଆମେ ଏଥିରେ ଆଡ଼୍ କରିବା। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ବାସ୍ନାଟା ବାହାରିଯିବ। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଆମର ମସଲାଟି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇଲି। ପକାଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ସୋୟା ସସ୍ ଆଡ଼୍ କରୁଛି। ଜଷ୍ଟ ହାଫ୍ ଚାମଚ ଆମେ ପକାଇବା। ସୋୟା ସସ୍ ବେଶୀ ପକାଇଲେ ଫ୍ଲେଭରଟା ଭଲ ଲାଗିବନି। ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ଆପଣ ସେହି ହିସାବରେ ପାଣି ଆଡ଼୍ କରିବେ। ପାଣି ଦେଇସାରିଲା ପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହା ବଏଲ୍ ହେଇସାରିଲା ପରେ, ଦେଖନ୍ତୁ, ବଏଲ୍ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ମଞ୍ଚୁରିଆନକୁ ଏଥିରେ ଆଡ଼୍ କରିବା। ଆପଣମାନେ ରୁଟି, ଭାତ, ପରଟା ସହିତ ଏହାକୁ ଖାଇପାରିବେ। ଏବେ ମୁଁ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ମିଶାଇକି ରଖିଥିଲି, ଏହାକୁ ଆଡ଼୍ କଲି ଏଥିରେ। ଟିକେ ଥିକନେସ୍ ଆସିବା ପାଇଁ ଆମେ ଏଥିରେ ଏହା ପକାଉଛେ, ବେଶୀ ପକାଇବାନି। ଏବେ ଆମେ ଏହାକୁ କିଛି ସମୟ କଭର୍ କରି ଦେଖିବା ମଞ୍ଚୁରିଆନଟା ହେଇଛି କି ନାହିଁ। ଦେଖନ୍ତୁ, ମଞ୍ଚୁରିଆନଟା ବହୁତ ବଢ଼ିଆ ଭାବରେ ବନିଯାଇଛି, ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲେ ଏବଂ ଏଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କଲେ। ଏହାକୁ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।